ଫ୍ରେଣ୍ଡସ୍, ମୁଁ ସନ୍ତୋଷ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ଆମର ଏ ହରସପଡ଼ା ୟୁଥ୍ କ୍ଲବ୍ର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ଆଜି ଆମ ଗାଁ ତପୁ ଭାଇର ପ୍ରଥମ ଶ୍ରାଦ୍ଧ ବାର୍ଷିକ ଅଟେ। ତପୁ ଆମ ସମସ୍ତଙ୍କର ଗେହ୍ଲା ପୁଅ ଥିଲା। ସେ ଆମ ଗାଁର ଗୋଟେ ସୁନା ପୁଅ ଥିଲା। ତାକୁ ଆମେ ବିଗତ 4 ବର୍ଷ ତଳୁ ଆମେ ହରାଇ ଦେଇଛୁ। ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ସେ ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛି। ଫ୍ରେଣ୍ଡସ୍, ତାର ଏଇ ଯେଉଁ କ୍ଷତିପୂରଣ ଆମେ ତ କେବେ ଭରଣ କରିପାରିବାନି ତା ପରିବାରର, କିନ୍ତୁ ତା ପାଇଁ ଆଜି ଆମର ଏକ ସ୍ମୃତି ସଭାର ଆୟୋଜନ କରାଯାଇଛି। ଆମ ସାଥିରେ ମଧ୍ୟ ବିନ୍ଧଣର ସାଇ ଭକ୍ତ ମଣ୍ଡଳୀ ଅଛନ୍ତି। ସେମାନେ ଏବଂ ଆମ ହରସପଡ଼ା ୟୁଥ୍ କ୍ଲବ୍ର ଯୁବଗୋଷ୍ଠୀମାନଙ୍କର ମିଳିତ ସହଯୋଗରେ ଆଜି ଆମେ ତା ପାଇଁ ଏକ ସ୍ମୃତି ସଭା ଆୟୋଜନ କରିଛୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଦେଖିବା ସେ ସ୍ମୃତି ସଭା କେମିତି ଚାଲିଛି। ସେଠାରେ ଆମ ତପୁ ଭାଇଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା, ଭଗବାନଙ୍କ ପାଖରେ ବିନତି କରିବା ଯେ ଭଗବାନ ତାକୁ କେମିତି ଯେଉଁଠି ଥାଉ ସେ ଭଲରେ ରଖିଥାନ୍ତୁ ଏବଂ ତାର ଅମର ଆତ୍ମା ସଦ୍ଗତି ପ୍ରାପ୍ତ ହେଉ।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଠାରେ ଆମର ଗାଁର ସୁନାପୁଅର ତପନର ଏଇଠି ସ୍ମୃତି ସଭା ଆୟୋଜନ କରାଯାଇଛି। ସେ ଆମ ଗାଁର ବହୁତ ସୁନା ପୁଅ ଥିଲା। ତାର ଗାଁ ପ୍ରତି ବି ବହୁତ ଅବଦାନ ଥିଲା। ତାର ସ୍ମୃତି ସଭା ପାଇଁ ଆମ ଗାଁର ଭାଇମାନେ ଆଉ ବିନ୍ଧଣର କିଛି ଭାଇମାନେ ମଧ୍ୟ ଆମ ସାଥିରେ ସାମିଲ ହୋଇଛନ୍ତି। ସେ ବହୁତ ଭଜନ ପ୍ରିୟ ଥିଲା। ସାଇବାବାଙ୍କର ବି ସେ ଜଣେ ବଡ଼ ଭକ୍ତ ଥିଲା। ସେଥିପାଇଁ ଆମର ବିନ୍ଧଣର ସାଇ ଗୋଷ୍ଠୀ ଭାଇମାନେ ଆସିଛନ୍ତି ଏବଂ ଆମ ଗାଁର କିଛି ଛୋଟ ଭାଇମାନେ ମିଶିକରି ତା ଉଦ୍ଦେଶ୍ୟରେ ଆଜିର ଇଏ ସ୍ମୃତି ସଭା ଆୟୋଜନ କରିଛନ୍ତି। ତପନ ଆମର ବାଁ ପଟ ଚେୟାରରେ ତା ଫଟୋ ରଖାଯାଇଛି। ତାପରେ ଡାହାଣ ପଟେ ସାଇ ବାବାଙ୍କର ଫଟୋ ରଖାଯାଇଛି। ଭାଇମାନେ, ବିନ୍ଧଣ ଭାଇମାନେ ଆମର ଭଜନ ପରିବେଷଣ କରୁଛନ୍ତି। କେତେ ସୁନ୍ଦର ସୁମଧୁର ଭଜନ ପରିବେଷଣ କରୁଛନ୍ତି। ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରିବା, ତପନର ଆତ୍ମାକୁ ଭଗବାନ କେମିତି ସଦ୍ଗତି ଦିଅନ୍ତୁ, ତାକୁ ଭଲରେ ରଖନ୍ତୁ। ଗାଁର ଅନ୍ୟ ଭାଇମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବହୁତ ଛୋଟ ଭାଇମାନେ ବି ମଧ୍ୟ ବହୁତ ଆଗ୍ରହ ସହକାରେ ଶୁଣୁଛନ୍ତି। ଗୀତ ପରିବେଷଣ କରୁଛନ୍ତି ଆମର ବିନ୍ଧଣର ସୁକାନ୍ତ ଭାଇ, ଯିଏକି ସାଇ ଗୋଷ୍ଠୀର ଜଣେ ମୁଖ୍ୟ ପ୍ରବଚକ। ତାଙ୍କ ପାଖରେ ଆମର ଅଛନ୍ତି ସୁଭାଷ ଭାଇ, ସେ ବି ମଧ୍ୟ ଜଣେ ସାଇ ଭକ୍ତ। ତପନ ବିଗତ ଦିନରେ ତାଙ୍କମାନଙ୍କ ସାଥିରେ ମିଶି ସାଇ ବାବାଙ୍କର ବହୁତ ପ୍ରଚାର କାର୍ଯ୍ୟକ୍ରମ କରିଥିଲା। ଆଉ ଥରେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଭୁ ଆମ ତପନର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ସେ ଯେଉଁଠି ଅଛି ଆମମାନଙ୍କ ଠାରୁ ଦୂରରେ ଥାଉ ବରଂ ଭଲରେ ଥାଉ, ଭଗବାନ ତାକୁ ତା ଆତ୍ମାକୁ ସଦ୍ଗତି ଦିଅନ୍ତୁ। ସେ ପୁଣି ଆମେ ଚେଷ୍ଟା କରିବୁ, ସେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ, ସେ ପୁନର୍ବାର ଆମ ପାଖକୁ ପୁଣି ଆମର ଭାଇ ରୂପରେ ଫେରି ଆସୁ। କେତେ ସୁନ୍ଦର ମଧୁର ଭଜନରେ ଭାଇମାନେ ମାତି ଯାଇଛନ୍ତି। ସମସ୍ତେ ପ୍ରାର୍ଥନା କରୁଛନ୍ତି ତପନର ଆତ୍ମାକୁ ସଦ୍ଗତି ଠାକୁର ଦିଅନ୍ତୁ।
ବେଶୀ କରିନି। ବର୍ତ୍ତମାନ ସାଇ ବାବାଙ୍କର ଭଜନ ଶେଷ ହେବା ପରେ ଏବଂ ଆଳତି ଚାଲିଛି ସାଇ ବାବାଙ୍କର। ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରିବା କି ଆମ ସାନ ଭାଇ ତପୁର ଆତ୍ମାକୁ ଭଗବାନ ସଦ୍ଗତି ଦିଅନ୍ତୁ। ଭଗବାନ ସେ ଯେଉଁଠି ଥାଉ, ଭଗବାନ ତାକୁ ଭଲରେ ରଖିଥାନ୍ତୁ, ତାର ଆତ୍ମା ଶାନ୍ତି ପାଉ, ତାର ସଦ୍ଗତି ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ତପୁ ଭାଇ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିବା। ଆରମ୍ଭ କର। କିଛି ଅସୁବିଧା ନାହିଁ, ଆରମ୍ଭ। 1, 2, 3। ବର୍ତ୍ତମାନ ଆଜିର ତପୁର ସ୍ମୃତି ସଭା କାର୍ଯ୍ୟକ୍ରମ ସରିଯାଇଛି। ଏଥିରେ ଆମ ବିନ୍ଧଣ ଭାଇମାନେ ଆସିଥିଲେ। ବିନ୍ଧଣର ସାଇ ଭକ୍ତମାନେ ଆଜି ଆସି ତପୁର ସ୍ମୃତି ସଭା ଭଲରେ ସୁଚାରୁ ରୂପେ ସମ୍ପାଦନ କରିଲେ। ତେବେ ସ୍ମୃତି ସଭା ସରିଲା ପରେ ଆଉ କିଛି ଆମର ଭାଇମାନେ ଅଛନ୍ତି, ତାଙ୍କୁ ପଚାରିବା କିଭଳି ଆମର ତପୁର ସ୍ମୃତି ସେମାନେ ଟିକେ ଆମ ବିଷୟରେ ସେୟାର କରିବେ, ଆମ ସାଥିରେ ତପୁର ସ୍ମୃତି ଟିକେ ସେୟାର କରିବେ। ତପୁର ସାଙ୍ଗ ଥିଲ ନା? ତପୁ ବିଷୟରେ କ'ଣ ତମର ଅଛି ସ୍ମୃତି ଅଛି, ଟିକେ ସେୟାର କରନ୍ତୁ ଆମ ଭାଇମାନଙ୍କୁ।
ତପନ ବିଶ୍ୱାଳ, ହରସପଡ଼ା ଗ୍ରାମ, ମୋର ବହୁତ ଭଲ ସାଙ୍ଗ ଥିଲା। ସେ ଆଜି ଦୁନିଆ ଛାଡ଼ି ଚାଲିଯାଇଛି। ମୋତେ ବହୁତ କଷ୍ଟ ଲାଗୁଛି। ଆପଣମାନେ ମୋ ଗ୍ରାମର ଭାଇମାନେ ମୋତେ ଆସି ବହୁତ ସାହାଯ୍ୟ କରିଛନ୍ତି ଆଉ ବିନ୍ଧଣ ଗ୍ରାମର ସାଇ ଭକ୍ତମାନେ ସମସ୍ତେ ଆସି ଅନୁଦାନ କରିଛନ୍ତି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ମୋର ସାଙ୍ଗ ଆତ୍ମା ଆଜି ଉପରେ ଥାଇ କିଛି ଶାନ୍ତି ଅନୁଭବ କରୁ, ଏତିକି କହି।
ଆମ ସାଥିରେ ବି ମଧ୍ୟ ସୁନିତା ଭଉଣୀ ଅଛନ୍ତି, ସେ ବି ମଧ୍ୟ ଆମ ତପୁ ଭାଇ ବିଷୟରେ କିଛି ସ୍ମୃତି ସେୟାର କରିବେ।
ତପୁ ଭାଇ ଥିଲା ଆମ ଗାଁର ଜଣେ ସବୁଠୁ ମାନେ ୟଙ୍ଗ ୟଙ୍ଗ ଥିଲା ଆଉ ସେ ସମସ୍ତଙ୍କୁ ସବୁ ସମୟରେ ସାହାଯ୍ୟ କରୁଥିଲା। ଯେତେବେଳେ ବି ଯାହାର ଅସୁବିଧା ହେଉଥିଲା, ସେ ସବୁବେଳେ ଆଗ ହେଇକି ବାହାରୁଥିଲା। ଆଉ ଆମେ ତାକୁ ହରେଇକିରି ଆମେ ବି ଦୁଃଖିତ ଆଉ ଆମ ଗାଁ ବି ଦୁଃଖିତ, ମୋ ପରିବାର ବି ବହୁତ ଦୁଃଖିତ ଅଛନ୍ତି। ଆଉ ମୁଁ ତ ମୋ ଭାଇକି ହରେଇଛୁ, ଆମେ ବହୁତ କଷ୍ଟରେ ଅଛୁ। ତ ଆମେ ଚାହୁଁଛୁ କି, ମୁଁ ଚାହୁଁଛି କି ମୋ ଭାଇ ଯାହା ଯାଇଛି, ତ ସିଏ ତାକୁ ପାଖରୁ ଭଲରେ ରଖ, ତା ଆତ୍ମାକୁ ଶାନ୍ତି ଦିଅନ୍ତୁ ଆଉ ସବୁବେଳେ ପାଇଁ ତା ଆତ୍ମା ସବୁବେଳେ ଖୁସିରେ ରହୁ। ବାସ୍, ମୁଁ ଏତିକି ଚାହୁଁଛି।
ବର୍ତ୍ତମାନ ଆମେ ତପୁ ଭାଇର ବେଷ୍ଟ ଫ୍ରେଣ୍ଡ, ଯିଏକି ଆମର ନରୋତ୍ତମ ବିଶ୍ୱାଳ, ସିଏ ଆମର ତପୁ ଭାଇର କିଛି ସ୍ମୃତି ସେୟାର କରିବେ।
ଏତେ ଭିତରେ ଏମିତି ଏକ ଦିନ ଆସିଗଲା ଯେ ତାଙ୍କର ଆଜି ପ୍ରଥମ ବାର୍ଷିକ ଉତ୍ସବ ପାଳନ ହେଲା। ସେ ଭିତରେ 3 ବର୍ଷ ବିତିଗଲା ପରେ ତପନ ଏତେ ଘନିଷ୍ଠ ବନ୍ଧୁ ଥିଲେ ଯେ କି ଆଜି ସେ ଦିନ ତାଙ୍କର କାର୍ଯ୍ୟକ୍ରମ ହେଲା ପରେ ଜଣାପଡ଼ୁଛି ଆଜି ସେ ମାନେ ତାଙ୍କ କଥା ପୁଣି ସେ ଆସିଯାଉଛି ମୋ ପାଖକୁ। ତ ଏତେ ଭଲ ଥିଲେ ମୋ ସାଙ୍ଗ ଗୋଟେ, ସବୁବେଳେ ମୋ ଖରାପ କାର୍ଯ୍ୟକୁ ସେ ଘୃଣା କରନ୍ତି, ତମେ ଏଇଆ କରନି ତା କରନି ବୋଲି ସବୁବେଳେ ବହୁତ ଇଏ କରନ୍ତି। ତ ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସେ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ। ତ ତାଙ୍କ ପାଇଁ ଆଜି ଏଇ ଯେଉଁ ଆମର ହରସପଡ଼ା ୟୁଥ୍ କ୍ଲବ୍ ଯେତିକି ତାଙ୍କ ପାଇଁ ବି କିଛି ବି ଭଲ ମନ୍ଦ ସବୁ କାର୍ଯ୍ୟ କରୁଛନ୍ତି, ସେଇମାନଙ୍କ କାର୍ଯ୍ୟକ୍ରମରେ ସେ ଦେଖନ୍ତୁ, ଉପରେ ଥାଇକି ଦେଖନ୍ତୁ ବି, ଏମାନଙ୍କୁ ବି ସମସ୍ତେ ସଦ୍ବତା ଦିଅନ୍ତୁ, କେମିତି ଏ କାମ ଭଲରେ ଏମାନଙ୍କ ପାଇଁ ସମସ୍ତେ ଭଲରେ ହବ, ଆମେ ସମସ୍ତେ କେମିତି ତାଙ୍କ ପାଇଁ ଉପଯୋଗ ଆମେ କେମିତି ସବୁବେଳେ ଭଲରେ କରିବୁ। ସେଥିପାଇଁ ମୁଁ ହରସପଡ଼ା ୟୁଥ୍ କ୍ଲବ୍କୁ କିନ୍ତୁ ତାଙ୍କ ପରିବାରକୁ ଏତିକି ସାନ୍ତ୍ୱନା ଦେବାକୁ।
ବର୍ତ୍ତମାନ ଆଉ ଜଣେ ଆମର ତପୁର ବି ସାଙ୍ଗ ଅଛନ୍ତି, ନିର୍ମଳ ବିଶ୍ୱାଳ, ଯିଏକି ତପୁ ବିଷୟରେ ଆଉ କିଛି ସ୍ମୃତି ସେୟାର କରିବେ। ତମେ ଟିକେ ତପୁ ବିଷୟରେ ତମର ସ୍ମୃତି କଣ ସେୟାର କରିବ?
ତପନ ତ ଆମର ସାଙ୍ଗ ଥିଲା ବି, ସେ ବି ଆମର ଅତି ଆପଣାର ଥିଲା। ଆମ ଗହଣରେ ସିଏ ବି ଥିଲା, ଆଜି ବହୁତ କିଛି ଆଗକୁ ଯାଇଥାନ୍ତା, ଗାଁ ବି ଡେଭଲପମେଣ୍ଟ କରିଥାନ୍ତା। ଆଉ ତାଙ୍କୁ ହରାଇକି ଆମେ ବହୁତ ଦୁଃଖିତ। ତାଙ୍କର ଏ ଅମର ଆତ୍ମାକୁ ସଦ୍ଗତି ହଉ, ମୁଁ ଭଗବାନଙ୍କ ପାଖରେ କୃତଜ୍ଞତା ଜଣାଉଛି।
ବର୍ତ୍ତମାନ ଆମର ଆଉ ଜଣେ ସାନ ଭାଇ ଅଛନ୍ତି ବଳରାମ, ସିଏ ବି ମଧ୍ୟ କିଛି ତପୁ ଭାଇର ସ୍ମୃତି ସେୟାର କରିବେ।
ଆମେ କଣ କହିବୁ, ତପୁ ଏମିତି ଗୋଟେ ଲୋକ ଥିଲେ ମାନେ ଯେ ତାଙ୍କ କଥା ଭାବିଲେ ଏଇନା ଗୋଟେ କାନ୍ଦ ଲାଗୁଛି। ମାନେ ସେ କିଛି କ'ଣ ଯିଏ ବି ଯେମିତି ଲୋକ ଥିଲେ ଗୋଟେ, ମାନେ ତାଙ୍କ ଭଳିଆ ପିଲା ଆମ ଗାଁରେ ମାନେ ଜନ୍ମ ହେବାଟା, ମାନେ ଆମେ ଆଉ ଦେଖିପାରିବୁନି ତାଙ୍କ ଭଳିଆ ପିଲା। ସେ ବହୁତ ବହୁତ ଭଲ ଭଲ ପିଲା ଥିଲେ। ଯେହେତୁ ରାତିରେ ହଉ କି ଦିନରେ ହଉ, ଯେକୌଣସି କାମ ଗୋଟେ ରାତି ନା ଦିନ ଯେତେବେଳେ ଡାକିଲେ ସେ ମାନେ ହେଲ୍ପ କରିବେ। ମାନେ ତାଙ୍କର ମାନେ ଆଗ୍ରହ ଗୋଟେ ଅଲଗା ପ୍ରକାର। ତେଣୁ ରାତି 12ଟାରେ ସେ ଯିବେ, ମାନେ ମନା କରିବେନି ମୋର ଇଏ କାମ ଅଛି ସେ କାମ ଅଛି, ମାନେ ଆଉ ସେ ମନା କରିବେନି। ମାନେ ସେ ତାଙ୍କର ଯେତେ କାମ ଥାଉ, କିନ୍ତୁ ତମ କାମ ସେ ଯିବେ। ତାଙ୍କୁ ମୁଁ ଆଉ କ'ଣ କରିବି, ସେ ଯେଉଁଠି ଭଗବାନ ପ୍ରାର୍ଥନା କରୁଛି, ତାଙ୍କ ଅମର ଆତ୍ମାକୁ ଭଗବାନ ସଦ୍ଗତି ଦିଅନ୍ତୁ।
ଆମର ତପୁ ଭାଇର ସ୍ମୃତି ସଭାରେ ଆମ ୟୁଥ୍ କ୍ଲବ୍ର ଯୋଗଦାନ ଥିଲା। ଆମ ୟୁଥ୍ କ୍ଲବ୍ ତରଫରୁ ତପୁ ଭାଇ ପାଇଁ କିଛି ନୀରବ ପ୍ରାର୍ଥନା କରିଥିଲୁ, 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିଥିଲୁ। ତା ସହିତ ତାର ସ୍ମୃତି ସଭାରେ ଆମମାନେ ଟିକେ ସହଯୋଗ କରି ତପୁ ଭାଇର ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରିଥିଲୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବା ଆମେ ଆଗାମୀ ଭିଡ଼ିଓରେ, ଆମେ ଦେଖାହେବା। ଆମର ଗାଁର ଭିଡ଼ିଓ ଏଇଭଳି ଜାରି ରହିବ, ଆଗକୁ ଆଗକୁ ଜାରି ରହିବ। ଆମ ଗାଁ ନିଶ୍ଚିନ୍ତ ଉନ୍ନତି ପଥରେ ଆଗକୁ ଆଗକୁ ଆଗେଇ ଯିବ। ତେବେ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଥାଏ ଏବଂ ଆମ ଚ୍ୟାନେଲ୍ରେ ଆସୁଥିବା ଭିଡ଼ିଓ ସବୁ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଆଉ ଆମକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମକୁ ଭଲ କମେଣ୍ଟ କରିକି ଆମକୁ ଆଗକୁ ଯିବା ପାଇଁ ପ୍ରୋତ୍ସାହିତ କରିବେ।